ବର୍ତ୍ତମାନ ସେଟା କିଛି ହବନି, ଆପଣମାନେ ପଳେଇ ଆସନ୍ତୁ ଟ୍ରେନ ଭିତରକୁ।
ଆଜ୍ଞା, ଆପଣମାନଙ୍କୁ ଆଉ କହିବା ପାଇଁ ପଡ଼ିବନି। ଏହି ଦୃଶ୍ୟ ଦେଖି ଆପଣ ଠିକ୍ ଜାଣିପାରୁଥିବେ ବିଜେଡ଼ିର ବର୍ତ୍ତମାନର ଅବସ୍ଥା କ'ଣ। ଖାଲି ଏତିକି ନୁହେଁ, ଆଗକୁ କେଉଁଭଳି ଦୃଶ୍ୟ ବାକି ରହିଛି, ଖାଲି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ଦଳ ଚଲାଇଛନ୍ତି ନିଜ ନିଜର ପ୍ରସ୍ତୁତି। ବର୍ତ୍ତମାନ ସମୟରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ ଦୃଶ୍ୟ ଦେଖିବା ପରେ ସବୁଠି ଚର୍ଚ୍ଚାର ବିଷୟ। ହଁ ଆଜ୍ଞା, କିଛି ଦିନ ତଳେ ବିଜେଡ଼ି ପକ୍ଷରୁ ଗୋଟିଏ ମିଟିଂ ଆୟୋଜନ ହୋଇଥିଲା, ଯେଉଁ ମିଟିଂରେ ବିଜେଡ଼ିର ଅନେକ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ହେଲେ ସବୁଠୁ ଦୁଃଖର ବିଷୟ ହେଉଛି, ବିଜେଡ଼ିର ଏହି ମିଟିଂ ପାଇଁ 2000 ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ 2000 ତ ଦୂରର କଥା, 200 ଲୋକ ଠିକ୍ରେ ବି ମିଟିଂକୁ ଆସିନଥିଲେ, ଯାହା ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚାର ବିଷୟ। ସବୁଠୁ ବଡ଼ କଥା ହେଉଛି, ମାଇକ୍ରେ ଆନାଉନ୍ସ କରି ଡକାଯାଉଥିଲା ସବୁ ଲୋକଙ୍କୁ ମିଟିଂରେ ଯୋଗ ଦେବା ପାଇଁ। ତା ପରିବର୍ତ୍ତେ ବି ଲୋକମାନେ କେହି ମିଟିଂକୁ ଆସିନଥିଲେ। ତାପରେ ବି ଖାଲି ପଡ଼ିଥିଲା ସବୁ ଚେୟାର। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ମା ମାନଙ୍କୁ ଅନୁରୋଧ, ଆପଣମାନେ ଟ୍ରେନ ଭିତରକୁ ଆସନ୍ତୁ।
ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓକୁ ଦେଖି ଅନେକ ଜନତା ଅନେକ ମତ ରଖିଛନ୍ତି, କହିଛନ୍ତି ଏଥର ବିଜେଡ଼ି ହାରିବା ସୁନିଶ୍ଚିତ। ତେବେ ଏହି ଘଟଣା ଜାଣିବା ପରେ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଥର ଓଡ଼ିଶାରେ ଆପଣ କେଉଁ ଦଳ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।